Hello friends, good morning and welcome to my channel.
Hello, good morning.
ଆଜି ହେଉଛି ଟିକେ ଖ୍ରୀଷ୍ଟମାସ ପାର୍ଟି ଅଛି, ଆମେ ଯାଉଛୁ। ଓକେ, ସକାଳୁ ସକାଳୁ ତ ନୁହଁ, ଏବେ ଆମର ବାଜିଗଲାଣି ପାଖାପାଖି 12ଟା। ଆଉ ଦେଖିପାରୁଥିବେ କେମିତି ଆଜି ୱେଦର ପୁରା ମେଘୁଆ ପାଗ ହେଇକି ଅଛି। ବର୍ଷା ଅଲରେଡ଼ି ହେଉଥିଲା ସକାଳେ, ଏବେ ତ ହେଉନି। ୟାକୁ କିନ୍ତୁ ଜ୍ୟାକେଟ୍ ପିନ୍ଧିବାର ବିଲକୁଲ ଇଚ୍ଛା ନାହିଁ। ସିଏ ପିନ୍ଧିକି ଯାଉଛି ପତଳା ଜ୍ୟାକେଟ୍ ଗୋଟେ ପିନ୍ଧିକି ତାର ଚାଲିଛି। Putu, say hi. Putu, say hi. Me? Okay, tap. ଏଠି ବାଟରେ ଗୋଟେ ଅଛି ଛୋଟିଆ ପଣ୍ଡଟେ, ସେଥିରେ କେତେ ସାରା ଡକ୍ ଅଛନ୍ତି। ପାଣି ବି ପୁରା ଫ୍ରୋଜେନ୍ ହେଇଯାଇଛି ନା, ଏ ପାଣି ପୁରା ଫ୍ରୋଜେନ୍ ହେଇଯାଇଛି ନା, ତା ଉପରେ ବି ଡକ୍ ଗୁଡ଼ାକ ବୁଲୁଛନ୍ତି, ସ୍ଲିପ୍ ବି କରୁଛନ୍ତି, ସ୍ଲିପରି ହେଇଯାଇଛି ତାଙ୍କ ପାଇଁକି। ଫ୍ରୋଜେନ୍ ଲେକ୍ ଉପରେ ଡକ୍ ସବୁ ବୁଲୁଛନ୍ତି ଆରାମସେ। ଛୋଟିଆ ଜାଗାଟା ଅଛି ଯୋଉଠିକି ପାଣିଟା ଅଛି।
It's a pond, not a lake.
ये 3 दिन तो सब दुकानें बंद है।
हाँ, हम लोग इसीलिए कल गए थे जो इंडियन मेरे पास बस आलू।
तो आलू तो चाहिए और क्या चाहिए?
है ना ऐसे, तो मेरे पास बस एक आलू का बाल्टी था। Very fun, very homemade. ले लो, जल्दी जल्दी खाओ। We will get started with something.
I am
तो मुझे या नूडल्स खाओ। तो लेके खाओ जो खाना है।
ଏଇଠି ଟିକେ ବନୁଛି ଭେଜିଟେବଲ୍ କଟଲେଟ୍ ଆଉ ଟିକେ ବ୍ରେଡ଼୍ ଚପ୍। ଏମିତି ଚାଲିଛି ଆମର ଆଜିର ଖ୍ରୀଷ୍ଟମାସ ପାର୍ଟି। ଓକେ, ଏବେ 3ଟା ବାଜିଗଲାଣି, ତ ପୁରା ଇଭିନିଂ ହେଇଗଲାଣି, ରାତି।
Can I see peeling inside?
होती है फीलिंग्स। Putu, eat. Putu, eat.
ଏଇଟା ଗୋଟେ ନୂଆ ଆଉ ନା, ମୁଁ ଥିଲା ବେଳକୁ ଏଇଟା ନଥିଲା ଆଉ ନା।
Asa kaka?
କାକା।
No. No. Putu, Putu, come, come, come.
Yeah.
तानी, तुम नहीं आ रहे हो ना?
ଏମିତି।
ନା ଧର।
ତମେ ବି ଧର।
ତୁ ଧରିବୁ ନା ମୁଁ ଧରିବି?
I don't want it.
Putu, ତମେ ଚାଲି ଚାଲି ଯିବ ଏବେ? ଚାଲ ଚାଲ, ବାବାଙ୍କ ପଛରେ ଚାଲ, ଜଲ୍ଦି ଜଲ୍ଦି। Run, run, run. Show ଏବେ ଆମର ଇଭିନିଂ ହେଇଯାଇଛି, 5ଟା ବାଜିଗଲାଣି ଆଉ ପୁରା ରାତି ହେଇଗଲାଣି। ପ୍ରିସି କୁଆଡ଼େ ଗଲା? କମ୍। ଆଉ କାଲି ଖ୍ରୀଷ୍ଟମାସ, ତ ସମସ୍ତଙ୍କର ପାର୍ଟି ଆଉ ସେଲିବ୍ରେସନ୍ ଚାଲିଛି। ସବୁ ମଲ୍ ଫଲ୍ ସବୁ କିଛି ଫୁଲି ଡେକୋରେଟେଡ଼, ଗିଫ୍ଟସ୍ ଏଇସବୁ ଜିନିଷ। ଗୋଟେ କମ୍, ସିଏ ପଛରେ ଚାଲି ଚାଲିକି ଆସିବ ଧୀରେ ସୁସ୍ଥେ ହଲି ହଲିକି। ଏବେ ଆମେ ଯିବା କିଛି ବାଟ ୱାକ୍ କରିକି। ଆଉ ରାତି ହେଇଗଲାଣି ଆକ୍ଚୁଆଲି, ଏଇଟା ପୁରା ଅନ୍ଧାର ଜାଗାଟା।
ଏଠି ଦେଖିପାରୁଥିବେ, ସମସ୍ତେ ଘର ଫର ଡେକୋରେଟ୍ କରିକି ରଖିଛନ୍ତି। ବାଏ ପୁତୁ, ଆସ ଜଲ୍ଦି ଜଲ୍ଦି।
Full speed.
ଆଜି ଆମର ଟିକେ ଛୋଟ ମୋଟ କ୍ରିସମାସ ପାର୍ଟି ଥିଲା ଘରେ।
Mini Christmas.
Mini Christmas party. ଆଉ ପିଉକୁ ଗୋଟେ ବଢ଼ିଆ ଗିଫ୍ଟ ମିଳିଲା।
Huh, actually, I actually saw it when we brought it. We brought it from Finland.
ଆଉ ଏଇପଟେ ଆମେ ଆସିଥିଲେ ନା?
Yeah.
ହୁଁ, ଓକେ। କାଲି ହେଉଛି କ୍ରିସମାସ। କାଲିର କିଛି ପ୍ଲାନିଂ ଆମର ଏବେ ଯାଏ ହେଇନି, ତ କାଲି କଥା କାଲି ଦେଖିବା।
କାଲି Christmas Eve ନା Christmas?
Christmas Eve. ଆମେ ପୁରା ଜଙ୍ଗଲ ରାସ୍ତାରେ, ରାତିରେ ସୁନସାନ ରାସ୍ତାରେ ଚାଲି ଚାଲିକି ଯାଉଛୁ। ସାଇଡ଼୍ରେ ଟିକେ ଟିକେ ସ୍ନୋ ପଡ଼ିଛି, ରୋଡ଼ କାଦୁଅ ହେଇଛି, ଟିକେ ଟିକେ ସ୍ଲିପରି ହେଇଛି। ସାଇଡ଼୍ରେ ଲାଗିଛି ଷ୍ଟ୍ରିଟ୍ ଲାଇଟ୍ ଲ୍ୟାମ୍ପ। ଏପଟ ସାଇଡ଼୍ରେ ଅଛି ଗ୍ରାଉଣ୍ଡ, ଫୁଟବଲ ଗ୍ରାଉଣ୍ଡ।
Playground.
Yes.
ଯାଇଥିଲୁ, ଫେରୁଛୁ।
ଏଠି ତଳେ ସବୁ ପାଣି ପୁରା ଆଇସ୍ ହେଇଯାଇଛି।
ଘରେ ଗୋଟା ଆଉ ଗାଡ଼ିରେ ବସିବା ଯିବା। ଧରେ ଏଇଟା, ମୋବାଇଲଟା ଧରେ ଟିକେ। କଥା କଥା।
ଇଏ ପେଟି। ଏଠି ଅଛି କ୍ରିସମାସ ଟ୍ରି। ଏଠି ନର୍ମାଲି ସବୁ ବାହାରେ ଟ୍ରି ଯାହା ବି ଥାଏ, ତାକୁ ଏମିତି ଲାଇଟିଂ କରିଦିଅନ୍ତି କିମ୍ବା କ୍ରିସମାସ ଟ୍ରି ଏମିତି ଲଗେଇକି ତାକୁ ଲାଇଟିଂ ଟିକେ କରନ୍ତି। ବହୁତ ଜାଗାରେ ଏମିତି ହେଇଛି। ଏଇଠି ଆଉ ତ ବେଶୀ କିଛି ନାହିଁ। ସେ ପଛ ଆଡ଼େ ବି ଆହୁରି କିଛିଟା ଥିଲା, ଆଗରେ ବି ଅଛି। ଏଠି ଜଣଙ୍କ ଘର ସାମ୍ନାରେ ରେଣ୍ଡିୟର୍ସ ଏମିତି ସବୁ ଲାଇଟିଂ ବାଲା ଡେକୋରେଟ୍ ହେଇଛି। ନର୍ମାଲି ସମସ୍ତେ ବହୁତ ବଢ଼ିଆ ସେ ଲାଇଟିଂ କରିକି ଡେକୋରେଟ୍ କରିକି ରଖିଥାନ୍ତି। ଟିକେ ଭାଲିଙ୍ଗବିରେ ହେଇଛି ଡେକୋରେସନ୍ କ୍ରିସମାସ ପାଇଁକି। ଷ୍ଟାର ଫାର ସବୁ ଲାଗିଛି, ଲାଇଟିଂ ହେଇଛି। କିଛି ଇଏ ଟ୍ରି ଡେକୋରେସନ୍ କିଛି ସେମିତି ଖାସ୍ ହେଇନି, କିନ୍ତୁ ଷ୍ଟାରର ବହୁତ କିଛି ଡେକୋରେସନ୍ ହେଇଛି। ବହୁତ ହି ବ୍ୟୁଟିଫୁଲ୍ ଷ୍ଟାର ଗୋଟେ ଏଇଠି ଲାଗିଛି। ଏଇଠି ଦିଟା, ଏଇଠି ପୁଣି ଦିଟା। କୁଆଡ଼େ ଯାଉଛୁ? ବ୍ୟୁଟିଫୁଲ୍ ହେଇଛି ନା? ଏଠି ଗୋଟେ ବ୍ୟୁଟିଫୁଲ୍ ରେଣ୍ଡିୟର ଆଉ ତାର ଗୋଟେ ବେବି ରେଣ୍ଡିୟର ବି ଅଛି। ଲାଇଟିଂ ହେଇଛି ନା? ସୋ କିଛି ଏମିତି ଥିଲା ଆଜି ଆମର କ୍ରିସମାସ ଇଭ୍। ଓକେ, ତ ଟିକେ ଛୋଟ ମୋଟ ହାଲକା ଫୁଲକା ସେଲିବ୍ରେସନ୍ ହେଲା, ଯେଉଁଟା ମୁଁ ସବୁ କିଛି ଭିଡ଼ିଓରେ ଆଣିପାରିଲିନି। ତ ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଆଜିର ଭଲ ଲାଗିଛି, ଆମର ରେସିପିସ୍ ଭଲ ଲାଗିଛି, ଆମର ପାର୍ଟି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ଆପଣମାନଙ୍କର କ୍ରିସମାସ ଇଭ୍ କେମିତି ଗଲା ସେଇଟା ବି ମୋତେ କମେଣ୍ଟରେ କହିପାରିବେ। ତ ଆଜି ପାଇଁ ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ଟାଟା, ବାଏ ବାଏ। କାଲି ଦେଖା ହେବ କ୍ରିସମାସରେ। I will try to make a beautiful video. ଦେଖିବା କ'ଣ କାଲିର ପ୍ଲାନ୍ କ'ଣ ହେଉଛି ଯାହା ବି। Okay, so bye bye, see you tomorrow.
Bye. See you tomorrow. Yeah.
See you tomorrow on Christmas.
Yay!